ତୁଟିଲାନି ଭାଟ ବିବାଦ, ସରକାର ଡାକିଥିବା ବୈଠକ ବିଫଳ। ଏପ୍ରିଲ 1ରୁ ଡାଲି ଗହମ ଆମଦାନୀ ବନ୍ଦ କରିବ ବ୍ୟବସାୟୀ ମହାସଂଘ, ଦର ବଢ଼ିବା ଆଶଙ୍କା। ପିପିଲି ଛାତ୍ରୀ ଗଣବଳାତ୍କାର ହତ୍ୟା ମାମଲାରେ ରିପୋର୍ଟ ଦେଲେ ଜଷ୍ଟିସ୍ ପିକେ ମହାନ୍ତି କମିଶନ। ଚିକିତ୍ସାରେ ଅବହେଳା ଓ ପୁଲିସ କାର୍ଯ୍ୟାନୁଷ୍ଠାନକୁ ନେଇ କିଛି ବ୍ୟକ୍ତିଙ୍କୁ ଦାୟୀ କରିଥିବା ସୂଚନା। ବଲାଙ୍ଗୀର ଚାଷୀ ଆତ୍ମହତ୍ୟା ସମ୍ପର୍କରେ ସବ୍ କଲେକ୍ଟରଙ୍କ ବୟାନ ନେଇ ବିଧାନସଭାରେ ତାତି। ଏଣେ ବିନା ଲାଇସେନ୍ସରେ ଅର୍ଥ ଆଦାୟ କରୁଥିବା ସମବାୟ ବ୍ୟାଙ୍କ ଉପରେ ଲଗାମ ପାଇଁ ଦାବି। କଟକ ଜଣ୍ଡିସ୍ ସ୍ଥିତିର ସମୀକ୍ଷା କଲେ ଆରଡିସି। ମାସକ ମଧ୍ୟରେ ସରିବ ପାଇପଲାଇନ ମରାମତି ଓ ବଦଳା କାମ। ମେ 15 ସୁଦ୍ଧା ଡ୍ରେନ୍ ସଫେଇ ସାରିବାକୁ ନିର୍ଦ୍ଦେଶ। ଓଡ଼ିଶାକୁ ପୁଣି କେନ୍ଦ୍ର ଅବହେଳା ଅଭିଯୋଗ। ଆଉ ଦୁଇଟି ପାସପୋର୍ଟ ସେବା କେନ୍ଦ୍ର ପାଇଁ ରାଜ୍ୟ ସରକାରଙ୍କ ଦାବିକୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଅଗ୍ରାହ୍ୟ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଖବରର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ୱଣ୍ଡର ବୟ ବୁଧିଆର ଗୁରୁତର ଅଭିଯୋଗ, ମିଳୁନାହିଁ ଉପଯୁକ୍ତ ଟ୍ରେନିଂ ଓ କୋଚିଂ। ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ ଛାଡ଼ିବାକୁ ଯୋଜନା। ଅତ୍ୟାବଶ୍ୟକ ସାମଗ୍ରୀରୁ ଭାଟ ଉଚ୍ଛେଦ ନେଇ ସରକାର ଓ ବ୍ୟବସାୟୀ ମହାସଂଘର ଆଲୋଚନା ବିଫଳ ହୋଇଛି। ଫଳରେ ଏପ୍ରିଲ 1ରୁ ଡାଲି, ଚାଉଳ, ଅନ୍ୟାନ୍ୟ ସାମଗ୍ରୀର ଆମଦାନୀ ବନ୍ଦ ରଖିବେ ବ୍ୟବସାୟୀ। ତେବେ ଖାଉଟିଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ବନ୍ଦ ନ କରିବାକୁ ବ୍ୟବସାୟୀ ମହାସଂଘକୁ ନିବେଦନ କରିଛନ୍ତି ଅର୍ଥମନ୍ତ୍ରୀ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଆସନ୍ତା 1 ତାରିଖରୁ ରାଜ୍ୟକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆମଦାନୀ ନ କରିବା ଜିଦ୍ରେ ଅଟଳ ରହିଛି ରାଜ୍ୟ ବ୍ୟବସାୟୀ ମହାସଂଘ। 14ଟି ରାଜ୍ୟରେ ଡାଲି ଓ ଗହମଜାତ ସାମଗ୍ରୀ ଉପରେ ଭାଟ୍ ଲାଗୁ ନଥିବାରୁ ଓଡ଼ିଶାରେ ମଧ୍ୟ ଭାଟ୍ ଉଚ୍ଛେଦ କରାଯାଉ ବୋଲି ବ୍ୟବସାୟୀ ମହାସଂଘ ଦାବି କରୁଛି। ତେବେ ଏନେଇ ଆଜି ସରକାର ଡାକିଥିବା ଉଚ୍ଚସ୍ତରୀୟ ବୈଠକରେ କୌଣସି ସହମତି ହୋଇପାରିନାହିଁ। ତେଣୁ ପୂର୍ବ ଘୋଷଣା ଅନୁଯାୟୀ ଅତ୍ୟାବଶ୍ୟକୀୟ ସାମଗ୍ରୀର ଆମଦାନୀ ବନ୍ଦ କରାଯିବ ବୋଲି ବ୍ୟବସାୟୀ ମହାସଂଘ ସ୍ପଷ୍ଟ କରିଛି।
ଆମେ ହୃଦବୋଧ କରୁଛୁ ସରକାର ଗୋଟେ ଆଳ ଦେଖାଉଛନ୍ତି, ୟାକୁ ଗଡ଼େଇବା ପାଇଁ, ଡେଫର କରିବା ପାଇଁ, କାଳାତି ସମୟ ନେବା ପାଇଁ ଗୋଟେ ସରକାର ଆଳ ଦେଖାଉଛନ୍ତି, ଯେଉଁଟାକି ଜନତାଙ୍କ ସ୍ୱାର୍ଥ ବିରୋଧୀ, ବ୍ୟବସାୟୀ ସ୍ୱାର୍ଥ ବିରୋଧୀ, ରାଜ୍ୟର ରାଜସ୍ୱ ଅଭିବୃଦ୍ଧିରେ ବାଧା। ଆସନ୍ତା 1/4/2016 ତାରିଖ ଠାରୁ ଆମର ରାଜ୍ୟ ବାହାରୁ ଆମଦାନୀ ହେଉଥିବା ସମସ୍ତ ଜିନିଷ ଆମଦାନୀ ବନ୍ଦ କରାଯିବ।
ବ୍ୟବସାୟୀ ଅତ୍ୟାବଶ୍ୟକୀୟ ସାମଗ୍ରୀ ନ ଆଣିଲେ ରାଜ୍ୟରେ ଏସବୁ ସାମଗ୍ରୀର ଅଭାବ ସୃଷ୍ଟି ହେବା ସହ ଦର ବଢ଼ିବା ଆଶଙ୍କା ରହିଛି। ତେବେ ବଜେଟ୍ ଅଧିବେଶନ ସରିବା ପରେ ସରକାର ବ୍ୟବସାୟୀଙ୍କ ସହ ଆଉ ଥରେ ଆଲୋଚନା କରିବେ ବୋଲି କହିଛନ୍ତି। ଅନ୍ୟପଟେ ଖାଉଟିଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ବନ୍ଦ ନ କରିବାକୁ ବ୍ୟବସାୟୀ ମହାସଂଘକୁ ନିବେଦନ କରିଛନ୍ତି ଅର୍ଥମନ୍ତ୍ରୀ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ।
ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଖାଉଟିମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ମୁଁ ନିବେଦନ କରିବି, ସେମାନେ ତାଙ୍କର ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି ତାକୁ ବର୍ତ୍ତମାନ ପାଇଁ ପ୍ରତ୍ୟାହାର କରିବେ ଏବଂ ଯେଉଁଭଳି ଭାବରେ କୌଣସି ପ୍ରକାର ଖାଉଟିଙ୍କର ଅସୁବିଧା ନ ହେବ ସେଥିପାଇଁ ନଜର ରଖିବେ।
ଡାଲି ଓ ଗହମ ଜାତୀୟ ଖାଦ୍ୟ ସାମଗ୍ରୀ ଉପରେ ରାଜ୍ୟ ସରକାର 5% ଭାଟ୍ ଲଗାଇ ବାର୍ଷିକ 14,500 କୋଟି ଟଙ୍କା ପାଉଛନ୍ତି। ତେବେ ଏକକ ଟିକସ ବ୍ୟବସ୍ଥା ଲାଗୁ ହେଲେ ସରକାର ଏ ବାବଦକୁ 18,000 କୋଟି ଟଙ୍କା ପାଇବେ ବୋଲି ବ୍ୟବସାୟୀ ମହାସଂଘ ଯୁକ୍ତି ବାଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ବହୁଚର୍ଚ୍ଚିତ ପିପିଲି ଗଣବଳାତ୍କାର ମାମଲାର ତଦନ୍ତ ରିପୋର୍ଟ ଦାଖଲ କଲେ ଜଷ୍ଟିସ୍ ପିକେ ମହାନ୍ତି କମିଶନ। କମିଶନଙ୍କ ସଚିବ ଆଜି ଗୃହ ସଚିବଙ୍କ ନିକଟରେ ଏହି ରିପୋର୍ଟ ଦାଖଲ କରିଛନ୍ତି। ରିପୋର୍ଟରେ ଚିକିତ୍ସାରେ ଅବହେଳା ଓ ପୁଲିସ ନିଷ୍କ୍ରିୟତା ପ୍ରସଙ୍ଗରେ କିଛି ବ୍ୟକ୍ତିବିଶେଷଙ୍କୁ କମିଶନ ଦାୟୀ କରିଥିବାର ସୂଚନା ମିଳିଛି।
4 ବର୍ଷ ପରେ ଦାଖଲ ହେଲା ବହୁଚର୍ଚ୍ଚିତ ପିପିଲି ଛାତ୍ରୀ ଗଣବଳାତ୍କାର ଓ ହତ୍ୟା ଅଭିଯୋଗ ମାମଲାର ତଦନ୍ତ ରିପୋର୍ଟ। ଜଷ୍ଟିସ୍ ପିକେ ମହାନ୍ତି ତଦନ୍ତ କମିଶନ ଗୃହ ସଚିବଙ୍କ ନିକଟରେ ଏହି ରିପୋର୍ଟ ଦାଖଲ କରିଛନ୍ତି। 400ରୁ ଉର୍ଦ୍ଧ୍ୱ ପୃଷ୍ଠା ବିଶିଷ୍ଟ ଏହି ରିପୋର୍ଟରେ ବିଭିନ୍ନ ପ୍ରସଙ୍ଗକୁ ବ୍ୟାପକ ଭାବେ ତର୍ଜମା କରିଛନ୍ତି କମିଶନ। ଟର୍ମସ୍ ଅଫ୍ ରେଫରେନ୍ସ ଅନୁଯାୟୀ ପୀଡ଼ିତାଙ୍କୁ ଚିକିତ୍ସା ଯୋଗାଇବାରେ କୌଣସି ଅବହେଳା ହୋଇଥିଲା ନା ନାହିଁ ଏବଂ ପୋଲିସ ଏହି ପ୍ରସଙ୍ଗରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ନା ନାହିଁ ସେ ନେଇ କମିଶନ ତାଙ୍କ ରିପୋର୍ଟରେ ମତ ରଖିବା ସହ କିଛି ବ୍ୟକ୍ତି ବିଶେଷକୁ ଦାୟୀ କରିଥିବାର ସୂଚନା ମିଳିଛି। ସେପରି ଘଟଣାରେ କୌଣସି ରାଜନୈତିକ ପୃଷ୍ଠପୋଷକତା ଥିଲା ନା ନାହିଁ ସେ ପ୍ରସଙ୍ଗରେ ମଧ୍ୟ କମିଶନ ବ୍ୟାପକ ତର୍ଜମା କରିଥିବା ଜଣାପଡ଼ିଛି।
ଆମେ ସବୁ ପ୍ରସଙ୍ଗକୁ, କେବଳ ଆମେ ନୁହଁ, ପ୍ରତିପକ୍ଷମାନେ ସବୁ ପ୍ରସଙ୍ଗକୁ କମିଶନ ନିକଟରେ ସଠିକ୍ ଭାବରେ ଯୁକ୍ତି ଉପସ୍ଥାପନ କରିଛୁ ତଥ୍ୟ ପ୍ରମାଣିତ ସହିତ। ଆମେ ଆଶା କରୁଛୁ ମାନ୍ୟବର କମିଶନ ଯେଉଁ 400ରୁ ଉର୍ଦ୍ଧ୍ୱ ପେଜ ପୃଷ୍ଠାର ଏକ ରିପୋର୍ଟ ପ୍ରଦାନ କରିଛନ୍ତି, ନିଶ୍ଚିତ ଭାବରେ ସବୁ ପ୍ରସଙ୍ଗ ଏଥିରେ ସ୍ଥାନ ପାଇଥିବ।
2011 ମସିହା ନଭେମ୍ବର 29 ତାରିଖରେ ପିପିଲି ଅଞ୍ଚଳରେ ଜଣେ ଛାତ୍ରୀଙ୍କୁ ଗଣ ବଳାତ୍କାର ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏହାପରେ ଘଟଣାର ତଦନ୍ତ ଲାଗି ରାଜ୍ୟ ସରକାର 2012 ମସିହା ଜାନୁଆରୀ 13 ତାରିଖରେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପ୍ରଦ୍ୟୁମ୍ନ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ତଦନ୍ତ କମିଶନ ଗଠନ କରିଥିଲେ। 3 ମାସ ମଧ୍ୟରେ ରିପୋର୍ଟ ଦେବାକୁ କମିଶନକୁ କୁହାଯାଇଥିଲା। ଘଟଣାର ତଦନ୍ତ ବେଳେ କମିଶନଙ୍କ ନିକଟରେ 100ରୁ ଉର୍ଦ୍ଧ୍ୱ ସତ୍ୟପାଠ ଦାଖଲ ହୋଇଥିଲା। ମୋଟ 110ଟି ଶୁଣାଣିରେ 70 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ କମିଶନ। ତେବେ ରିପୋର୍ଟକୁ ନେଇ କମିଶନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ବଲାଙ୍ଗୀର ଚାଷୀ ଆତ୍ମହତ୍ୟା ଓ ସବ୍ କଲେକ୍ଟରଙ୍କ ବୟାନକୁ ନେଇ ବିଧାନସଭାରେ ତୁମ୍ବିତୋଫାନ। ବିଧାୟକଙ୍କ ବୟାନକୁ ମିଥ୍ୟା ବୋଲି କହିଥିବା ବଲାଙ୍ଗୀର ସବ୍ କଲେକ୍ଟରଙ୍କୁ ସମନ ପାଇଁ ଦାବି କରିଛନ୍ତି ବିରୋଧୀ। ଏନେଇ ବାଚସ୍ପତିଙ୍କ ରୁଲିଂ ଦାବି କରି ଆଜି ହଟ୍ଟଗୋଳ କରିଥିଲେ ବିରୋଧୀ।
ବଲାଙ୍ଗୀର ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ଶୂନ୍ୟକାଳରେ ପୁଣି ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବଲାଙ୍ଗୀର ସବ୍ କଲେକ୍ଟରଙ୍କ ବୟାନ ରାଜ୍ୟରେ ଅଫିସର ରାଜର ପ୍ରମାଣ ଦେଉଛି ବୋଲି କହିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଧାନସଭାରେ ବିରୋଧୀ ଦେଇଥିବା ମନ୍ତବ୍ୟକୁ ଭୁଲ ବୋଲି କହି ଉପଜିଲ୍ଲାପାଳ ଗୃହର ଗାରିମା କ୍ଷୁଣ୍ଣ କରିଥିବା ବିରୋଧୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହି ପ୍ରସଙ୍ଗରେ ନରସିଂହଙ୍କ ସହ ସ୍ୱର ମିଶାଇଥିଲା ବିଜେପି। ସବ୍ କଲେକ୍ଟରଙ୍କ ସମନ ପାଇଁ ଉଭୟ କଂଗ୍ରେସ ଓ ବିଜେପି ବାଚସ୍ପତିଙ୍କ ପାଖରେ ଦାବି ରଖିଥିଲେ। ଏନେଇ ଶୀଘ୍ର ପଦକ୍ଷେପ ନେବେ ବୋଲି ବାଚସ୍ପତି ରୁଲିଂ ଦେଇଥିଲେ। ତେବେ ଏହା ବିରୋଧୀଙ୍କୁ ଶାନ୍ତ କରିପାରିନଥିଲା। ତୁରନ୍ତ ସମନ କରିବା ଦାବିରେ ହଟ୍ଟଗୋଳ କରିଥିଲେ ବିରୋଧୀ, ଯେଉଁଥିପାଇଁ ଦୁଇଥର ମୁଲତବୀ ହୋଇଥିଲା ଗୃହ।
ଜଣେ ସରକାରୀ କର୍ମଚାରୀ ଖବରକାଗଜକୁ ବକ୍ତବ୍ୟ ଦେଇ ଗୃହର ଅବମାନନା କରିଛନ୍ତି, ମାନ୍ୟବର ସଦସ୍ୟମାନଙ୍କର ମର୍ଯ୍ୟାଦା ହାନି କରିଛନ୍ତି, ବୁକ୍ ସର୍କୁଲାର 47କୁ ଭାଓଲେଟ୍ କରିଛନ୍ତି। ଅତଏବ ଗୃହ ନୀରବଦ୍ରଷ୍ଟା ହୋଇପାରିବ ନାହିଁ। ତୁରନ୍ତ ସେହି ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେ କହୁଛନ୍ତି କି ହାଉସରେ ଯେଉଁ କଥାକୁ ଉଠାଯାଇଛି ସେଟା ମିଥ୍ୟା, ତ it is amounting to the privilege of the house କାରଣରୁ ତାଙ୍କୁ ସମନ କରିବା ପାଇଁ ଆଜି ଦୃଷ୍ଟି ବାଚସ୍ପତିଙ୍କ ଆକର୍ଷଣ କରାଯାଇଥିଲା କି ତାଙ୍କୁ ସମନ କରାଯାଉ।
କାରଣ ଆମର ଡେମୋକ୍ରାଟିକ୍ ନର୍ମ ହେଲା ଯେ ଯାହା ବିଧାନସଭା ଗୃହରେ ଆଲୋଚନା ହେବ, ଯିଏ କମ୍ପିଟେଣ୍ଟ ସେ ସମ୍ପର୍କରେ ଉତ୍ତର ଦେବା ଉଚିତ। ସିଏ ବ୍ୟକ୍ତିଗତ ଭାବରେ ସ୍ପଷ୍ଟୀକରଣ ଲିଖିତ ଭାବରେ ତାଙ୍କ ଅଥରିଟିକି ଦେଇପାରନ୍ତି, କିନ୍ତୁ ଗଣମାଧ୍ୟମକୁ ଯାଇକି ଦେବା ଠିକ୍ ହେବ।
ଆତ୍ମହତ୍ୟା କରିଥିବା ଚାଷୀ ନନ୍ଦିଘୋଷ ବାରିକ ଫସଲ ହାନି ଯୋଗୁଁ ଆତ୍ମହତ୍ୟା କରିନଥିବା ପ୍ରଶାସନର ରିପୋର୍ଟରେ ଉଲ୍ଲେଖ ଥିବାବେଳେ ପୋଲିସ କହିଥିଲା ଫସଲ ହାନି ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି। ଏପରି ସ୍ଥିତିରେ ଆଜି ବିଧାନସଭା ବାହାରେ ବିରୋଧୀ ଦଳ ନେତା ଆଉ ଏକ ଭିଡିଓ ଗଣମାଧ୍ୟମକୁ ଦେଇଛନ୍ତି, ଯେଉଁଥିରେ କିଛି ଚାଷୀଙ୍କ ବୟାନ ରହିଛି, ଯେଉଁମାନେ ମୃତ ଚାଷୀ ନନ୍ଦିଘୋଷ ବାରିକଙ୍କ ସହ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
ନନ୍ଦିଘୋଷ ବାରିକ ଆମକୁ କହିଲା କାଣା କହିଲେ? ଆମେ କହିଲୁ ଯେ ତନେ ସବ୍ କଲେକ୍ଟର ଆମ କଥା ନାଇଁ ଶୁଣିଲେ, ଡାଲୁଆ ଚାଷ କଲେ ତୁମକୁ କିଏ କହିଛି ବୋଲି ଆର୍ କରାମାଡ଼ କାଣା ବୋଲି।
ଗୋଟିଏ ପଟେ ନନ୍ଦିଘୋଷଙ୍କ ଆତ୍ମହତ୍ୟାକୁ ନେଇ ବିବାଦ ଓ ଅନ୍ୟପଟେ ତାଙ୍କ ଆତ୍ମହତ୍ୟା ପାଇଁ ସରକାରୀ ବାବୁଙ୍କ ବୟାନକୁ ନେଇ 2 ଦିନ ହେବ ବିଧାନସଭାରେ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ସନ୍ତୋଷ ଓ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବ୍ୟାଙ୍କିଂ ଲାଇସେନ୍ସ ନଥାଇ ଆର୍ଥିକ କାରବାର କରୁଥିବା ସମବାୟ ସଂସ୍ଥା ଉପରେ ଲଗାମ ଲଗାଇବାକୁ ବିଧାୟକଙ୍କ ଦାବି। Kendrapara credit cooperative society Biju ବାବୁଙ୍କ ନାଁରେ ସ୍କିମ୍ କରି ଲୋକଙ୍କ ପାଖରୁ ଟଙ୍କା ଆଦାୟ କରୁଛି ବୋଲି ଅଭିଯୋଗ କରିଛନ୍ତି ଶାସକ ଦଳ ବିଧାୟକ। ବାଲେଶ୍ୱରରେ ବି ସମବାୟ ବ୍ୟାଙ୍କର ଆର୍ଥିକ କାରବାରକୁ ନେଇ ପ୍ରଶ୍ନ ଉଠିଛି। କେନ୍ଦ୍ରାପଡ଼ା ଓ କଟକରେ ଲାଇସେନ୍ସ ନଥାଇ ଆର୍ଥିକ କାରବାର କରୁଥିବା ସୋସାଇଟିଗୁଡ଼ିକର ସ୍ପେଶାଲ ଅଡିଟ୍ ଆରମ୍ଭ ହୋଇଥିବା ମନ୍ତ୍ରୀ କହିଛନ୍ତି।
ଚିଟ୍ଫଣ୍ଡ ସଂସ୍ଥା ପରି ସମବାୟ ବ୍ୟାଙ୍କ ବି ଲୋକଙ୍କୁ ଠକୁଥିବା ଅଭିଯୋଗ। ବିଧାନସଭାର ପ୍ରଶ୍ନକାଳରେ ଏହି ଅଭିଯୋଗ ଆଣିଥିଲେ ଶାସକ ଦଳ ବିଧାୟକ ଦେବାଶିଷ ନାୟକ ଓ ଜୀବନ ପ୍ରଦୀପ ଦାସ। ବ୍ୟାଙ୍କିଂ ଲାଇସେନ୍ସ ନଥାଇ Kendrapara credit cooperative society Biju ବାବୁଙ୍କ ନାଁରେ ସ୍କିମ୍ କରି ଟଙ୍କା ଆଦାୟ କରୁଥିବା ଅଭିଯୋଗ କରିଥିଲେ ଦେବାଶିଷ। ସୋସାଇଟି ବିଭିନ୍ନ ସ୍ଥାନରେ ବ୍ରାଞ୍ଚ ଖୋଲି ଆର୍ଥିକ କାରବାର କରୁଥିବା ନେଇ ସରକାରଙ୍କ ପାଖରେ କ'ଣ ଖବର ଅଛି ବୋଲି ସେ ପ୍ରଶ୍ନ କରିଥିଲେ। ବାଲେଶ୍ୱରରେ ମଧ୍ୟ ଏପରି ସମବାୟ ବ୍ୟାଙ୍କ ବିନା ଲାଇସେନ୍ସରେ ଟଙ୍କା ଆଦାୟ କରୁଥିବା ଅଭିଯୋଗ କରିଥିଲେ ବିଧାୟକ ଜୀବନ ପ୍ରଦୀପ ଦାସ।
ସେ ସୋସାଇଟି ପାଇଁ ଲାଇସେନ୍ସ ପାଇଛନ୍ତି, ବ୍ୟାଙ୍କ କାର୍ଯ୍ୟକ୍ରମ ପାଇଁ ଲାଇସେନ୍ସ ପାଇନାହାନ୍ତି। ଲୋକମାନଙ୍କ ଠାରୁ ଶହ ଶହ କୋଟି ଟଙ୍କା ଆଦାୟ କରିକି ସେ ଚିଟ୍ ଫଣ୍ଡ ଭଳିଆ ପୁଣି ରାତାରାତି ସେ ଉଡ଼ିକି ଚାଲିଯିବେ ନାହିଁ ତ? ଏବଂ ବିଜୁ ପଟ୍ଟନାୟକ ନାଁ, ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନାଁ ତାକୁ ୟୁଜ୍ କରୁଛନ୍ତି ଡିପୋଜିଟ୍ ଏବଂ ଟଙ୍କା ପଇସା କାରବାରରେ, ସେ ଦିଗରେ ସରକାର ତାଙ୍କୁ କିଛି ପରମିସନ୍ ଦେଇଛନ୍ତି କି?
ସେ ସୋସାଇଟି ଗୁଡ଼ିକ ବ୍ୟାଙ୍କ ଭାବରେ ଫଙ୍କସନ୍ କରୁଛନ୍ତି, ତାଙ୍କ ଉପରେ ସରକାରଙ୍କର ବିଧିବଦ୍ଧ ଭାବରେ କିଛି କଣ୍ଟ୍ରୋଲ ନାହିଁ। ଚିଟଫଣ୍ଡ ଯେମିତି ଆମେ ସାର୍ ସବୁ ଦେଖିଲୁ, ନିରୀହ ଜମାକାରୀ ଯେମିତି ଫସିଲେ ବହୁତ ଜାଗାରେ, ଇଏ ସାର୍ ଯେଉଁ କୋଅପରେଟିଭ ସୋସାଇଟି ଗୁଡ଼ିକ ସେତେବେଳେ ପଞ୍ଜୀକରଣ ହେଇଥିଲା ଏବଂ ବିନା ବ୍ୟାଙ୍କିଂ ଲାଇସେନ୍ସରେ ଏବେ ମଧ୍ୟ ବ୍ୟାଙ୍କିଂ କରୁଛନ୍ତି, ତାପରେ କଣ୍ଟ୍ରୋଲ ଲଗାଇବା ବହୁତ ଜରୁରୀ ହେଇଯାଇଛି।
ସମବାୟ ମନ୍ତ୍ରୀ କହିଥିଲେ, କେନ୍ଦ୍ରାପଡ଼ା ଓ କଟକରେ ଦୁଇଟି ସମବାୟ ସୋସାଇଟି ନାଁରେ ଏପରି ଅଭିଯୋଗ ଆସିବା ପରେ ସରକାର ସ୍ପେଶାଲ ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ସ୍ଥାନରୁ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
କେନ୍ଦ୍ରାପଡ଼ାର ଯେଉଁ କ୍ରେଡ଼ିଟ୍ ସୋସାଇଟି କଥା କହୁଛନ୍ତି, ସିଏ ଗୋଟିଏ, କଟକରେ ଗୋଟେ କ୍ରେଡ଼ିଟ୍ କୋଅପରେଟିଭ ସୋସାଇଟି, ଦୁଇଟି ସୋସାଇଟି ଜମା ସଂଗ୍ରହ କରୁଛନ୍ତି ଏବଂ ଋଣ ଲଗାଣ କରୁଛନ୍ତି। ସେଠି କିଛି ବେନିୟମ କାର୍ଯ୍ୟ ହେଇଛି କି ନାହିଁ, ଏ ସମସ୍ତ ତଥ୍ୟ ସଂଗ୍ରହ କରିବା ପାଇଁ ବର୍ତ୍ତମାନ ତାକୁ ସ୍ପେଶାଲ ଅଡିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସେପଟେ ଆର୍ଥିକ କାରବାର ପାଇଁ ବ୍ୟାଙ୍କିଂ ଲାଇସେନ୍ସ ଆବଶ୍ୟକ ନଥିବା କହିଛନ୍ତି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସଭାପତି।
କୋଉ ସରକାରର ଜିଭରେ ହାଡ଼ ନାହିଁ, କାହାର ଜିଭରେ ହାଡ଼ ନାହିଁ। କେନ୍ଦ୍ରାପଡ଼ା କ୍ରେଡିଟ୍ ସୋସାଇଟିରେ ଖଣ୍ଡିଏ କାଗଜ ବେଆଇନ ଭାବରେ ଯଦି ଚାଲୁଥାଏ, I challenge anybody else in this country. ଯାହାଙ୍କର ଜ୍ଞାନ ନାହିଁ, ସମୟ ଭିତରେ ଧାରଣା ନାହିଁ, ସେଇମାନେ ହତାଶ ଲୋକ କିଏ କିଛି ଅଭିଯୋଗ କରୁଥିବେ।
ରାଜ୍ୟରେ 400 କ୍ରେଡିଟ୍ କୋଅପରେଟିଭ ସୋସାଇଟି ରହିଛି। ତେବେ ପ୍ରଶ୍ନ ଉଠୁଛି, ଚିଟଫଣ୍ଡ ସଂସ୍ଥା ପରି ବିନା ଲାଇସେନ୍ସରେ ଆର୍ଥିକ କାରବାର କରୁଥିବା ସୋସାଇଟି ଉପରେ ସରକାରଙ୍କର ଲଗାମ ଅଛି କି? କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ସନ୍ତୋଷ ଓ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଟକରେ ଜଣ୍ଡିସକୁ ନେଇ ପ୍ରଶାସନର ତତ୍ପରତା। ଆଜି ସ୍ଥିତି ସମୀକ୍ଷା କରିଛନ୍ତି ଆରଡିସି। ମାସକ ଭିତରେ ପାଣି ପାଇପଲାଇନର ମରାମତି କାମ ସାରିବାକୁ ନିଷ୍ପତ୍ତି ହୋଇଛି। ଏପଟେ ଜଣ୍ଡିସକୁ ନେଇ ଲୋକେ ଆଶଙ୍କାରେ ଥିବା ବେଳେ ସ୍ଥିତି ଚିନ୍ତାଜନକ ନୁହେଁ ବୋଲି କହିଛନ୍ତି ସିଡିଏମ୍ଓ।
ସବୁ ଉଦ୍ୟମ ସତ୍ତ୍ୱେ କଟକ ଜୋବ୍ରା ଅଞ୍ଚଳରେ ବ୍ୟାପିଥିବା ଜଣ୍ଡିସ୍ ନିୟନ୍ତ୍ରଣକୁ ଆସୁନଥିବାରୁ ତତ୍ପର ହୋଇପଡ଼ିଛି ପ୍ରଶାସନ। ଆଜି କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜଣ୍ଡିସ୍ ସ୍ଥିତିର ସମୀକ୍ଷା କରାଯାଇଛି। ମାସକ ମଧ୍ୟରେ ସବୁ ପାଣି ପାଇପ୍ ଲାଇନ୍ ମରାମତି କାମ ସାରିବାକୁ ନିଷ୍ପତ୍ତି ହୋଇଛି। ଆବଶ୍ୟକ ସ୍ଥଳେ ନୂଆ ପାଇପ୍ ଲାଇନ୍ ବିଛାଯିବ। ସେହିପରି ମେ 15 ସୁଦ୍ଧା ସହରର ସମସ୍ତ ଡ୍ରେନ୍ର ସଫେଇ କାମ ସାରିବାକୁ ସିଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ସଚେତନ କାର୍ଯ୍ୟକ୍ରମରେ ନିୟୋଜିତ କରାଯିବ। ପ୍ରତି ସପ୍ତାହରେ ଆରଡିସି ସ୍ଥିତି ସମୀକ୍ଷା କରିବେ।
ଯେଉଁ ଯେଉଁ ଜାଗାରେ ଲିକେଜ୍ ହେଉଛି, ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ପର୍ଯ୍ୟନ୍ତ ସେ ଜାଗା ଗୁଡ଼ିକ ଲିକେଜ୍ ପ୍ରୁଫ୍ କରିବା ପାଇଁ, ପାଇପ୍ ଚେଞ୍ଜ କରିବା ପାଇଁ, ଯେଉଁ ଯେଉଁ ଜାଗାରେ ସିଲ୍ଟେସନ୍ ହେଇକରି ଲେବୁଲ ମଇଳା ଆପଣଙ୍କର ବହୁତ ଉଚ୍ଚକୁ ହେଇଛି, ତାକୁ ସବୁ କ୍ଲିନିଂ କରାଇବେ। ମେ 15 ସୁଦ୍ଧା ସେଇଟାକୁ କମ୍ପ୍ଲିଟ୍ କରିବେ ବୋଲି ଆଜି କହିଛନ୍ତି।
ଗୋଟେ ମାସ ଭିତରେ ପିଏଚଡି ସେକ୍ସନ କୁହାଯାଇଛି ଯେଉଁ ପାଇପ୍ ଲାଇନ୍ ଯୁଦ୍ଧକାଳୀନ ଭିତରେ ଏକ୍ସଚେଞ୍ଜ କରିବା ପାଇଁ, ଯେଉଁଠି ପୁରୁଣା ପାଇପ୍ ପୁଣି ପଡ଼ିଛି ତାକୁ ନୂଆ ପକାଯିବ, ପ୍ଲସ୍ ଜାଇକାର ଯେଉଁଠି ଜାଇକା ପାଇପ୍ ଫଟଉଛି ତା ଉପରେ କଣ୍ଟ୍ରୋଲ ମଧ୍ୟ କରିବା ପାଇଁ ଏବଂ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ ଆଜି ପ୍ରସ୍ତୁତ କରାଯାଇଛି। ସ୍ୱାସ୍ଥ୍ୟ ସମିତି ଏଇଟା ଗୁରୁତ୍ୱର ସହିତ ନେଇଛନ୍ତି, ଆଗାମୀ ଦିନରେ ନିଶ୍ଚିତ କଣ୍ଟ୍ରୋଲ ହେଇଯିବ।
ସେପଟେ ଜଣ୍ଡିସ୍ ବ୍ୟାପିଥିବା ଜୋବ୍ରା ନୂଆସାହି ଓ ଅନ୍ୟାନ୍ୟ ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଣ ଜାରି ରହିଛି। ସେପରି ଆବର୍ଜନା ସଫା ସାଙ୍ଗକୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଅନ୍ୟପଟେ ରୋଗକୁ ନେଇ ଲୋକଙ୍କ ମନରେ ଆଶଙ୍କା ରହିଥିବା ବେଳେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ସିଡିଏମ୍ଓ କହିଛନ୍ତି।
ଦଣ୍ଡିସର ସ୍ଥିତି ବର୍ତ୍ତମାନ ଭୟାବହ ପରିସ୍ଥିତି ରୂପ ଧାରଣ କରିଛି। ଜୋବ୍ରା ଅଞ୍ଚଳରେ ଏଭଳି ପରିସ୍ଥିତି ଯାହା ଗଲା ବର୍ଷ ହେଇଥିଲା, ତାଠୁ ଆହୁରି ଭୟାବହ ପରିସ୍ଥିତି ଏ ବର୍ଷ ମଧ୍ୟ ହୋଇଛି। ଆରଡିସିଙ୍କର ଆଜି ମିଟିଂ ହେଇଛି, ତାହା କେତେ ଦୂର କାର୍ଯ୍ୟକ୍ଷମ ହେବ, ତା କାର୍ଯ୍ୟରେ ପରିଣତ ହେବ, ତାହା ହେଉଛି ଆମମାନଙ୍କର ଗୋଟେ ବଡ଼ ପ୍ରଶ୍ନ।
ସ୍ଥିତି ଯାହା ବି ହେଉ, ବର୍ତ୍ତମାନ ସେଟା ଅତି ଉଦ୍ବେଗଜନକ ନୁହେଁ। କାରଣ ଏଇ ଯେଉଁ ଜଣ୍ଡିସ୍ ଆମର ଯାହା ବାହାରିଛି ସିରମ୍ ରିପୋର୍ଟରୁ, ହେପାଟାଇଟିସ୍ ଇ ଆଣ୍ଡ ଇ, ତେଣୁ ମୋର୍ଟାଲିଟି ରେଟ୍ ଆଦୌ ଅଲମୋଷ୍ଟ ଜିରୋ। ତେଣୁ ସେଥିରେ ଲୋକ ମୃତ୍ୟୁ ମୁଖରେ ପଡ଼ନ୍ତି ନାହିଁ, କେବଳ ମାନେ ଭେରି ରେୟାର। ତେଣୁ ଲୋକମାନେ ଏତେ ଭୟଭୀତ ହେବାର କାରଣ କିଛି ନାହିଁ।
ଜଳ ସଂକ୍ରମଣ ଯୋଗୁଁ ହିଁ ଜଣ୍ଡିସ୍ ବ୍ୟାପୁଥିବା ନମୁନା ପରୀକ୍ଷାରୁ ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଅମିୟାଂଶଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁଣି ଓଡ଼ିଶାକୁ କେନ୍ଦ୍ର ଅବହେଳା ଅଭିଯୋଗ। ରାଜ୍ୟରେ ଆଉ ଦୁଇଟି ପାସପୋର୍ଟ ସେବା କେନ୍ଦ୍ର ପାଇଁ ରାଜ୍ୟ ସରକାରଙ୍କ ଦାବିକୁ ଅଗ୍ରାହ୍ୟ କରିଦେଇଛନ୍ତି କେନ୍ଦ୍ର ସରକାର। ସୂଚନା ଅଧିକାର ଆଇନ ବଳରେ ମିଳିଛି ଏହି ତଥ୍ୟ। ତେବେ କେରଳରେ 5ଟି ପାସପୋର୍ଟ ସେବା କେନ୍ଦ୍ର ଥିବା ବେଳେ ଓଡ଼ିଶାରେ କାହିଁକି ଅଧିକ କେନ୍ଦ୍ର ଖୋଲାଯିବନି, ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖିବା ଓଟିଭିର exclusive report. Bhubaneswar passport office ସାମ୍ନାରେ ଲମ୍ବା ଲାଇନ୍। କିଏ ସମ୍ବଲପୁରରୁ ଆସିଛି ତ ଆଉ କିଏ ବ୍ରହ୍ମପୁରରୁ। ଟାଣ ଖରାରେ ଏମିତି ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି ପାସପୋର୍ଟ ପାଇଁ। ଭୁବନେଶ୍ୱରରେ ହିଁ ରହିଛି ରାଜ୍ୟର ଏକମାତ୍ର ପାସପୋର୍ଟ ଅଫିସ। ଆଗକୁ ମଧ୍ୟ ଏମିତି ହଇରାଣ ହେବାକୁ ପଡ଼ିବ ଆବେଦନକାରୀଙ୍କୁ, କାରଣ ସମ୍ବଲପୁର ଓ ବ୍ରହ୍ମପୁରରେ ଦୁଇଟି ପାସପୋର୍ଟ ସେବା କେନ୍ଦ୍ର ପାଇଁ ରାଜ୍ୟ ସରକାରଙ୍କ ଦାବିକୁ ଅଗ୍ରାହ୍ୟ କରିଦେଇଛନ୍ତି କେନ୍ଦ୍ର ସରକାର। ୟୁପିଏ ସରକାର ସମୟରେ ଓଡ଼ିଶାରେ ଆଉ ଦୁଇଟି ସମେତ ମୋଟ 77ଟି ପାସପୋର୍ଟ ସେବା କେନ୍ଦ୍ର ସ୍ଥାପନ ପାଇଁ ସର୍ଭେ କରିଥିଲା ଏନ୍ଆଇଏସ୍ଜି। ତେବେ ରିପୋର୍ଟରେ ସମ୍ବଲପୁର ଓ ବ୍ରହ୍ମପୁରରେ କୌଣସି ପାସପୋର୍ଟ ସେବା କେନ୍ଦ୍ର ସ୍ଥାପନ ପାଇଁ ସୁପାରିଶ କରାଯାଇ ନାହିଁ। ସୂଚନା ଅଧିକାର ଆଇନ ବଳରେ ଏହି ତଥ୍ୟ ହାସଲ କରିଛନ୍ତି ବଲାଙ୍ଗୀରର ହେମନ୍ତ ପଣ୍ଡା।
ମୋତେ ଯାହା ତଥ୍ୟ ଦେଇଛନ୍ତି କେନ୍ଦ୍ର ସରକାର ଜାତୀୟ ସୂଚନା କମିଶନଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସମ୍ବଲପୁର ଏବଂ ବ୍ରହ୍ମପୁରରେ ପାସପୋର୍ଟ ସେବା କେନ୍ଦ୍ର ଖୋଲିବା ପାଇଁ National Institute of Smart Government recommend କରିନାହିଁ।
ଦୂରରୁ ଲୋକମାନେ ଆସିକି ହଇରାଣ ହେଉଛନ୍ତି, ଲାଇନରେ ରହୁଛନ୍ତି। ତେଣୁ ସେଠି ହେଲେ ବି ବହୁତ ଲୋକମାନଙ୍କୁ ତ ଏତେ ହଇରାଣ ହେବାକୁ ପଡ଼ନ୍ତାନି। ଆଉ
3 दिन 4 दिन वेस्ट हो जाता है वहाँ से आने में जाने में। अगर वहाँ पे पास में अगर संबलपुर है जैसे, अगर वहाँ पे अगर एक पासपोर्ट ऑफिस और खोला जाए तो अच्छा हो सकता है। एटलीस्ट पश्चिम उड़ीसा में तो होना चाहिए।
ମାର୍ଚ୍ଚ 2, 2015ରେ ଓଡ଼ିଶାର ସମ୍ବଲପୁର ଓ ବ୍ରହ୍ମପୁରରେ ଦୁଇଟି ପାସପୋର୍ଟ ସେବା କେନ୍ଦ୍ର ସ୍ଥାପନ ନେଇ ବୈଦେଶିକ ମନ୍ତ୍ରଣାଳୟକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀରୁ ଦୂରତା ଦୃଷ୍ଟିରୁ ଦୁଇଟି ପାସପୋର୍ଟ ସେବା କେନ୍ଦ୍ର ସ୍ଥାପନ ପାଇଁ ଅନୁରୋଧ କରାଯାଇଥିଲା। ତେବେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ସମ୍ବଲପୁର, ବ୍ରହ୍ମପୁର ସମେତ ଅନ୍ୟ ସହରରେ ପାସପୋର୍ଟ ଶିବିର କରାଯାଉଥିବା ଦର୍ଶାଇ ନବୀନଙ୍କୁ ଚିଠି ଲେଖିଛନ୍ତି। ତେବେ ପାସପୋର୍ଟ ସେବା କେନ୍ଦ୍ର ନ ହେବାକୁ ନେଇ ଏବେ ରାଜନୀତି ବି ଜୋର ଧରିଛି।
ୟୁପିଏ ସରକାର ନିଷ୍ପତ୍ତି ନେଇଥିଲେ ବ୍ରହ୍ମପୁର ଆଉ ସମ୍ବଲପୁରରେ ପାସପୋର୍ଟ ଅଫିସ ଖୋଲିବା ପାଇଁ। ଯେତେବେଳେ କେନ୍ଦ୍ରରେ ସରକାର ପରିବର୍ତ୍ତନ ହେଲା, ଏନଡିଏ ସରକାର ଗଠନ କରାଗଲା, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧାଚରଣ କରି ସେହି ପ୍ରସ୍ତାବକୁ ବାତିଲ କରିଦେଇଛନ୍ତି, ଯାହାଦ୍ୱାରା ଓଡ଼ିଶାବାସୀ ତାଙ୍କ ଘର ପାଖରେ ସହଜରେ ସୁବିଧାରେ ପାସପୋର୍ଟ ପାଇବାରୁ ବଞ୍ଚିତ ହେଇଛନ୍ତି। ଏହା ଦୁର୍ଭାଗ୍ୟଜନକ, ମୁଁ ଏହାକୁ ନିନ୍ଦା କରୁଛି।
ସବୁ କ୍ଷେତ୍ରରେ ଓଡ଼ିଶା ପ୍ରତି ଯେଉଁ ଅବହେଳା ଚାଲିଛି, ଏହାର ଏଇଟା ଆଉ ଗୋଟେ ଦୃଷ୍ଟାନ୍ତ। ଏହାକୁ ନେଇକି ନିଶ୍ଚିତ ଭାବରେ ଆମ ପଶ୍ଚିମ ଓଡ଼ିଶାବାସୀ ଏବଂ ସମ୍ବଲପୁର ଜିଲ୍ଲାବାସୀ ନିଶ୍ଚିତ ଆନ୍ଦୋଳନକୁ ଉତରିବେ।
ଯେହେତୁ ତାର ଇନଫ୍ରାଷ୍ଟ୍ରକ୍ଚର କିଛି ଡେଭଲପମେଣ୍ଟ କରାଗଲା ନାହିଁ, ଓଡ଼ିଶା ସରକାର ବିଧିବଦ୍ଧ ଭାବେ ତାର ଯୋଜନା ପ୍ରସ୍ତୁତ କରିକି ଦେଲେ ନାହିଁ, ମୋତେ ଲାଗୁଛି ସେଇଥିପାଇଁ ପରମାନେଣ୍ଟ ଅଫିସ ହେବାରେ ଅସୁବିଧା ସୃଷ୍ଟି ହେଇଥିବ ରାଜ୍ୟର ଅସହଯୋଗିତା କାରଣରୁ।
ଧୀରେ ଧୀରେ ରାଜ୍ୟରୁ କେନ୍ଦ୍ରୀୟ ପ୍ରକଳ୍ପ ବନ୍ଦ ହେବାର ଅଭିଯୋଗ ହେଉଛି, ଆଉ ଏ ନେଇ ବିଧାନସଭା ବି ହୁଲୁସ୍ତୁଲୁସ୍ ହେଉଛି। କିନ୍ତୁ ଇଏ ହେଉଛି କେନ୍ଦ୍ରୀୟ ଅବହେଳାର ଆଉ ଏକ ପରୱାନା।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି। ଫିଲ୍ମ ଦୁରନ୍ତକୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିବା ପରେ ଏବେ ପୁଣି ଚର୍ଚ୍ଚାରେ ବୁଧିଆ ସିଂ। ଏହି ୱଣ୍ଡର ବୟଙ୍କ ଲାଇଫକୁ ନେଇ ତିଆରି ଫିଲ୍ମ ତ ବାହାବା ନେଇଛି, ହେଲେ ଟ୍ରାକ୍ରେ ଆଗକୁ ବଢ଼ିପାରିନି ବୁଧିଆଙ୍କ ଦୌଡ଼। ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ତାଙ୍କୁ ମନ ମୁତାବକ ଟ୍ରେନିଂ ଓ କୋଚିଂ ଦିଆଯାଇନଥିବାର ଗୁରୁତର ଅଭିଯୋଗ ଆଣିଛନ୍ତି ବୁଧିଆ। ତେଣୁ ସେ ସ୍ପୋର୍ଟସ ହଷ୍ଟେଲ ଛାଡ଼ିବା ପାଇଁ ବାଧ୍ୟ ହେବେ ବୋଲି କହିଛନ୍ତି ବୁଧିଆ।
2007, 6 ବର୍ଷର କୁନି ଧାବକ ବୁଧିଆ ସିଂ ପୁରୀରୁ ଭୁବନେଶ୍ୱର 65 କିଲୋମିଟରର ମାରାଥନ ଦୌଡ଼ି ଆସିଥିଲେ ଚର୍ଚ୍ଚାକୁ। 9 ବର୍ଷ ପରେ ଏବେକାର ବୁଧିଆ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚଳାଇଛନ୍ତି ପ୍ରାକ୍ଟିସ୍। ତାଙ୍କ ଜୀବନ ସଂଘର୍ଷକୁ ନେଇ ନିର୍ମିତ ଫିଲ୍ମ ଦୁରନ୍ତକୁ ଜାତୀୟ ପୁରସ୍କାର ମିଳିଥିବା ବେଳେ ଏପଟେ ସଫଳତା କିନ୍ତୁ ବୁଧିଆଙ୍କଠାରୁ ବହୁ ଦୂରରେ। ମାରାଥନରେ ଓଡ଼ିଶାର ସମ୍ଭାବନା କୁହାଯାଉଥିବା ବୁଧିଆ କିନ୍ତୁ ନିଜ ପରିଚୟ ପାଇଁ ଚଳାଇଛନ୍ତି ସଂଘର୍ଷ। ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ 9 ବର୍ଷର କୋଚିଂ ପରେ ବୁଧିଆ କହିଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଟ୍ରେନିଂ କିମ୍ବା କୋଚିଂ ମିଳୁନି, ଫଳରେ ସେ ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ତାଙ୍କ ମା ମଧ୍ୟ କହିଛନ୍ତି, ବୁଧିଆଙ୍କୁ ଯଦି ଭଲ ପ୍ରଶିକ୍ଷଣ ଦିଆନଯାଏ ତାହେଲେ ସେ ହଷ୍ଟେଲ ଛାଡ଼ିବେ।
ମୁଁ ଚାହୁଁଛି ଏମିତି ଗୋଟେ ବାହାରକୁ ଯାଇକି ଯେମିତି ଅଲଗା ପିଲାଙ୍କ ପାର୍ଟିସିପେଟ୍, ମୁଁ ସେମିତି ଖେଳିବି। ଆଉ ମୁଁ ଚାହୁଁଛି ସେ ସେଇଠୁ ଆସିକିନା ଗୋଟେ ଭଲ କୋଚ୍ ମୋତେ ମିଳିବ ଏବଂ ଭଲ କିନା କୋଚ୍ ମୋତେ ଗୋଟେ ଭଲ ଟ୍ରେନିଂ ଦେଇପାରିବ।
65 କିଲୋମିଟର ପୁରୀରୁ ଭୁବନେଶ୍ୱର ଦୌଡ଼ିଥିଲା, 65 କିଲୋମିଟର ଦୌଡ଼ିଥିଲା। ଏବେ ସେ ରନିଂଟା ତାକୁ ସୁଯୋଗ ଦିଆଯାଉନି। ସିଏ ବି କହୁଛି, ମୋତେ କେତେ ଥର କହିଲାଣି, ବୋଉ ମୁଁ ଆଉ ହଷ୍ଟେଲରେ ରହିବି ନାହିଁ, ମୁଁ ପଳେଇ ଆସିବି। ତାର ଯଦି କିଏ ତାର ଯଦି ତା ଚାର୍ଜ ଯିଏ ନିଏ ତା ମୁଁ ତାକୁ ତାଙ୍କ ପାଖରେ ଛାଡ଼ି ଦିଅନ୍ତି। ହଷ୍ଟେଲରେ ତାର ଖାଇବା ପିଇବା ଖେଳିବା ସବୁ ଅସୁବିଧା।
ଏପଟେ ବୁଧିଆଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କ୍ରୀଡ଼ା ଓ ଯୁବ ସେବା ବିଭାଗ ମନ୍ତ୍ରୀ। ସ୍ପୋର୍ଟସ ହଷ୍ଟେଲ ନିର୍ଦ୍ଦେଶକ କହିଛନ୍ତି, ବୁଧିଆଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଉଛି।
ସେଭଳି କୌଣସି ଇଏ ମୋ ଦୃଷ୍ଟିକୁ ଆସିନାହିଁ, କୌଣସି ଅଭିଯୋଗ ମୋ ଦୃଷ୍ଟିକୁ ଆସିନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ସ୍ପୋର୍ଟସ ହଷ୍ଟେଲରେ ରଖାହେଇଥିଲା। ଆଉ ଟିକେ ସେ ଭଲ ଖେଳନ୍ତୁ, ଆଗକୁ ଯାଆନ୍ତୁ, ନା କରନ୍ତୁ, ସେ ସୁବିଧା ତାକୁ ଦିଆହେଇଛି। ସେ ସମସ୍ତଙ୍କୁ ଯେଉଁ ସୁବିଧା ଦିଆହେଉଛି ଆମ ଷ୍ଟାଡ଼ିୟମ୍ ଭିତରେ, ସେ ସେଇ ଭିତରେ ଅଛି।
ବର୍ତ୍ତମାନ କଥା ହେଉଛି ଯେ ଲଙ୍ଗ ଡିଷ୍ଟାନ୍ସ ରନିଂ ଯେ ବେଶୀ ମାରାଥନ୍ ଇତ୍ୟାଦି ପାଇଁ ତାର ବୟସ ହେଇନାହିଁ। ତେଣୁ ତା ବୟସ ହେଲେ ସବୁ ଯେତେ ସେ ପାରଙ୍ଗମ, ତା ନାଁ ହେଇଥିଲା, ସେଥିପାଇଁ ବେଶୀ ସମୟ ଦୌଡ଼ିବା, ବେଶୀ ଦୂର ଦୌଡ଼ିବା, ଏସବୁ ଜିନିଷ ପାଇଁ ତା ନାଁ ହେଇଥିଲା। କିନ୍ତୁ ସେ ପାଇଁ ସେ ଆକ୍ଚୁଆଲି ବୟସ ତାର ହେଇନାହିଁ।
ଏଇଟା ତ ରାଇଟ୍ ଏଜ୍ ଆସିଗଲାଣି, ତାର ଜୁନିୟର ଏଜ୍ ହେଇଗଲାଣି, ତାକୁ ମାନେ 14 ପୁରିକି 15 ଷ୍ଟାର୍ଟ ହେବ ତାର ଯେଉଁ ଏଜ୍ ଅଛି, ତ କମ୍ପିଟିସନ୍ ଫେଜ୍ରେ ଆସିଗଲାଣି ସେ। ସେଇଟା ତାଙ୍କ କୋଚ୍ କହିପାରିବେ, କାହିଁକିନା ସେଇଟା ହେଉଛି ପୁରା ମାନେ ଆଥଲେଟିକ୍ର ଯେଉଁ ଯେଉଁ ନିୟମ ଅଛି, ତାଙ୍କ କୋଚ୍ ହିଁ ସେ ବିଷୟରେ ପୁରା ଡାଇରେକ୍ଟଲି କହିପାରିବେ ଏ ବିଷୟରେ ବେଟର୍।
2007ରେ ପୁରୀରୁ ଭୁବନେଶ୍ୱର ଦୌଡ଼ି ବୁଧିଆ ସିଂ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିଲେ। ପରେ ତାଙ୍କ କୋଚ୍ ସ୍ୱର୍ଗତ ବିରଞ୍ଚି ଦାସ ବିବାଦ ଘେରରେ ଆସିବାରୁ ବୁଧିଆଙ୍କୁ ସ୍ପୋର୍ଟସ ହଷ୍ଟେଲକୁ ଅଣାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।